କଂଗ୍ରେସ ଭବନ ଗଣ୍ଡଗୋଳ ପ୍ରସଙ୍ଗରେ ଦଳର ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ବିଶୃଙ୍ଖଳାକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଶୃଙ୍ଖଳାକାରୀଙ୍କୁ ଦଳରୁ ଶୀଘ୍ର ବିଦା କରାଯିବ ବୋଲି ସୁରେଶ କହିଛନ୍ତି। ସୂଚନା ଥାଉକି କଂଗ୍ରେସର ନୂଆ ପ୍ୟାନେଲିଷ୍ଟ ତାଲିକା ନେଇ ଗଲା ସପ୍ତାହରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଦଳର ଅସନ୍ତୁଷ୍ଟ କର୍ମୀ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ପୋଷ୍ଟର ଆଉ କୁଶପୁତ୍ତଳିକା ଦାହ କରିଥିଲେ, ପ୍ରତିବାଦ କରିଥିଲେ। ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏଥିସହିତ ରଥଟଣା ପ୍ରସଙ୍ଗରେ ମଧ୍ୟ ସେ ନିଜର ମତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ, ତୁରନ୍ତ ରଥଯାତ୍ରା କରିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ସରକାରଙ୍କୁ କହିଛନ୍ତି ସେ। ଏଥିସହିତ ରାଜ୍ୟରେ ଅଧିକ କରୋନା ଟେଷ୍ଟିଂ ସେଣ୍ଟର ପାଇଁ ଦାବି ରଖିଛନ୍ତି ସୁର ରାଉତରାୟ।
ଇନକ୍ୱାରି ହେଉଛି ପରା, କାଢ଼ି ଦିଆଯିବ ଦଳରୁ ଯେଉଁମାନେ ଏଠି ବିଶୃଙ୍ଖଳା କରୁଛନ୍ତି। ଏ ମନ୍ଦିର ଭିତରେ ଯେ ଝାମେଲା କରିବେ ସେ ରହିପାରିବେନି କଂଗ୍ରେସ। ଏଇନା କେବଳ ଚିହ୍ନଟ କର ବୁଲି ବୁଲିକିରି କିଏ ପେସେଣ୍ଟ, ତାକୁ ଟ୍ରିଟମେଣ୍ଟ କର। ଟେଷ୍ଟ ସେଣ୍ଟର ଅଧିକା କରାଯାଉ। ଯେଉଁ 15,000 ମୁଖ୍ୟମନ୍ତ୍ରୀ କହିଥିଲେ, 15,000 ସେଣ୍ଟର କରାଯାଉ, ଟେଷ୍ଟ କରାଯାଉ ଏବଂ ମାଗଣା ତାଙ୍କୁ ଖାଇବା ପିଇବାକୁ ଦେଇ ମେଡିସିନ ଦେଇ ଭଲ କରି ଘରେ ଛଡ଼ାଯାଉ।